ଢେଙ୍କାନାଳ ଜିଲ୍ଲା ଦତ୍ତାତ୍ରେୟ ସାଇ ଆଶ୍ରମ ଅଫିସରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ ସାପ। ସାପଟି ଅଫିସ ସମ୍ମୁଖରେ ବୁଲୁଥିବାର ଅଫିସରେ କାର୍ଯ୍ୟ କରୁଥିବା ଲୋକମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀମାନଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଦ୍ଧାରକାରୀ ସଦସ୍ୟ ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା, ଦୀପକ କୁମାର ସିଂ ଓ ଅନ୍ୟ ସାଥୀମାନେ ପହଞ୍ଚି ଅନେକ ଚେଷ୍ଟା ପରେ ସାପଟିକୁ ଉଦ୍ଧାର କରିଥିଲେ। ପରେ କପିଳାସ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ସାପଟିକୁ ତପୋବନ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଦତ୍ତାତ୍ରେୟ ସାଇ ଆଶ୍ରମ ଅଫିସରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ ସାପ। ସାପଟି ଅଫିସ ସମ୍ମୁଖରେ ବୁଲୁଥିବାର ଅଫିସରେ କାର୍ଯ୍ୟ କରୁଥିବା ଲୋକମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀମାନଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଦ୍ଧାରକାରୀ ସଦସ୍ୟ ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା, ଦୀପକ କୁମାର ସିଂ ଓ ଅନ୍ୟ ସାଥୀମାନେ ପହଞ୍ଚି ଅନେକ ଚେଷ୍ଟା ପରେ ସାପଟିକୁ ଉଦ୍ଧାର କରିଥିଲେ। ପରେ କପିଳାସ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ସାପଟିକୁ ତପୋବନ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଯାଉଥିବି ଯଦି ସେ ପଳେଇ ଆସିଲା ଏକାଥରେ ମୁଁ ଶେଷ ହେଇଯିବି ଜାଣିଥାଉ।
ଢେଙ୍କାନାଳ ଜିଲ୍ଲା ଦତ୍ତାତ୍ରେୟ ସାଇ ଆଶ୍ରମ ଅଫିସରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ ସାପ। ସାପଟି ଅଫିସ ସମ୍ମୁଖରେ ବୁଲୁଥିବାର ଅଫିସରେ କାର୍ଯ୍ୟ କରୁଥିବା ଲୋକମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀମାନଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଦ୍ଧାରକାରୀ ସଦସ୍ୟ ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା, ଦୀପକ କୁମାର ସିଂ ଓ ଅନ୍ୟ ସାଥୀମାନେ ପହଞ୍ଚି ଅନେକ ଚେଷ୍ଟା ପରେ ସାପଟିକୁ ଉଦ୍ଧାର କରିଥିଲେ। ପରେ କପିଳାସ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ସାପଟିକୁ ତପୋବନ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଦତ୍ତାତ୍ରେୟ ସାଇ ଆଶ୍ରମ ଅଫିସରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ ସାପ। ସାପଟି ଅଫିସ ସମ୍ମୁଖରେ ବୁଲୁଥିବାର ଅଫିସରେ କାର୍ଯ୍ୟ କରୁଥିବା ଲୋକମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀମାନଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଦ୍ଧାରକାରୀ ସଦସ୍ୟ ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା, ଦୀପକ କୁମାର ସିଂ ଓ ଅନ୍ୟ ସାଥୀମାନେ ପହଞ୍ଚି ଅନେକ ଚେଷ୍ଟା ପରେ ସାପଟିକୁ ଉଦ୍ଧାର କରିଥିଲେ। ପରେ କପିଳାସ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ସାପଟିକୁ ତପୋବନ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଦତ୍ତାତ୍ରେୟ ସାଇ ଆଶ୍ରମ ଅଫିସରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ ସାପ। ସାପଟି ଅଫିସ ସମ୍ମୁଖରେ ବୁଲୁଥିବାର ଅଫିସରେ କାର୍ଯ୍ୟ କରୁଥିବା ଲୋକମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀମାନଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଦ୍ଧାରକାରୀ ସଦସ୍ୟ ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା, ଦୀପକ କୁମାର ସିଂ ଓ ଅନ୍ୟ ସାଥୀମାନେ ପହଞ୍ଚି ଅନେକ ଚେଷ୍ଟା ପରେ ସାପଟିକୁ ଉଦ୍ଧାର କରିଥିଲେ। ପରେ କପିଳାସ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ସାପଟିକୁ ତପୋବନ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଲାଇଟ୍ ଆଗରେ ଠିଆ ହୁଅନି। ଆଉ ଦି ସମୁଦାୟ ତ ଗୋଟେ ଷ୍ଟିକ୍ ଧରିକି ଆସିଛ, ଆଉ ଘୁଞ୍ଚି ଯା।
ସୁଜୟ, ସାଇଡ୍ ଦେଲ। ସୁଜୟ, ସାଇଡ୍ ଦେଲ।
ଲାଇଟ୍ ଆଗରୁ ଉଠ।
ସୁଜୟ। ଓମ୍।
ଢେଙ୍କାନାଳ ଜିଲ୍ଲା ଦତ୍ତାତ୍ରେୟ ସାଇ ଆଶ୍ରମ ଅଫିସରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ ସାପ।
ଓମ୍, ଷ୍ଟିକ୍ଟା କାହିଁକି ରେ? ଓମ୍, ଷ୍ଟିକ୍ଟା ଆଣିଲୁ।
ସାପଟି ଅଫିସ ସମ୍ମୁଖରେ ବୁଲୁଥିବାର ଅଫିସରେ କାର୍ଯ୍ୟ କରୁଥିବା ଲୋକମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀମାନଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଦ୍ଧାରକାରୀ ସଦସ୍ୟ ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା, ଦୀପକ କୁମାର ସିଂ ଓ ଅନ୍ୟ ସାଥୀମାନେ ପହଞ୍ଚି ଅନେକ ଚେଷ୍ଟା ପରେ ସାପଟିକୁ ଉଦ୍ଧାର କରିଥିଲେ। ପରେ କପିଳାସ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ସାପଟିକୁ ତପୋବନ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଛାଡ଼ିଦେ କୁଲୁ, ଛାଡ଼ିଦେ କୁଲୁ, କୁଲୁ ଛାଡ଼ିଦେ। ଆଉ ଛାଡ଼ିଦେ।
ଛାଡ଼ିଦେ, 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 ଛାଡ଼ିଦେ। ସେ ଯାଉ, ଯୋଉପଟୁ ଯାଉ ଯାଉ, ତାକୁ ଛାଡ଼ୁନୁ, ତାକୁ ଛାଡ଼େ, ତାକୁ ଛାଡ଼େ ଲାଞ୍ଜଟାକୁ। ସେ ଲାଞ୍ଜଟା ଛାଡ଼ୁନୁ। ଆଉ ଯାଉ, ସେ ଯୁଆଡ଼େ ଯାଉ ଯାଉ ଯାଉ, ସେ ଯୁଆଡ଼େ ଯାଉ। ଦ ଦ ଦ ଦ ଦ ଦ ଦ ଦ ଦ ଦ। ଏଇପଟ ତାକୁ କର, ଏଇପଟୁ କାମ ଟିକେ ଅଳିଆ ହେଲାଣି ତାକୁ ଆଉ।
କୁଲୁ ଭାଇ, କୁଲୁ ଭାଇ, କୁଲୁ ଭାଇ,
ଛାଡ଼ିଦେ, ଛାଡ଼ିଦେ,
ତାକୁ ସିଆଡେ ଭିଡେଇ ଦିଅ।
ଛାଡ଼ିଦେ, ସେ ଯିବ ଏଥର।
ଢେଙ୍କାନାଳ ଜିଲ୍ଲା ଦତ୍ତାତ୍ରେୟ ସାଇ ଆଶ୍ରମ ଅଫିସରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ ସାପ। ସାପଟି ଅଫିସ ସମ୍ମୁଖରେ ବୁଲୁଥିବାର ଅଫିସରେ କାର୍ଯ୍ୟ କରୁଥିବା ଲୋକମାନେ ଦେଖିଥିଲେ।
ହଉ, ତାକୁ ଟିକେ ଲାଇଟ୍ ପକେଇ ଦେଖିବା, ସେ ସିଆଡେ ଯଦି ଭିଡି।
ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀମାନଙ୍କୁ ଖବର ଦେଇଥିଲେ।
କୁଲୁ ଭାଇ, ଆଗ ପଟେ ଛେକିଦେଲ ନା।
ଘଟଣାସ୍ଥଳରେ ଉଦ୍ଧାରକାରୀ ସଦସ୍ୟ ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା, ଦୀପକ କୁମାର ସିଂ ଓ ଅନ୍ୟ ସାଥୀମାନେ ପହଞ୍ଚି ଅନେକ ଚେଷ୍ଟା ପରେ ସାପଟିକୁ ଉଦ୍ଧାର କରିଥିଲେ। ପରେ କପିଳାସ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ସାପଟିକୁ ତପୋବନ ଜଙ୍ଗଲରେ ଛାଡ଼ି ଦେଇଥିଲେ। Bureau report, Dhanush express.